ଜୟ ଜଗନ୍ନାଥ। ସ୍ମୃତିସାନ୍ତ୍ୱନା ଡିଜିଟାଲ ଆସରର 78ତମ ଅଧ୍ୟାୟର ଅୟଂ ଆରମ୍ଭ ପର୍ବରେ ମୁଁ ସମ୍ପାଦିକା ସବିତାରାଣୀ ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। କରୋନାଠୁ ଆରମ୍ଭ କରି ଦୀର୍ଘ 5 ବର୍ଷ ହେଇଗଲା ଚାଲିଥିବା ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ସାହିତ୍ୟ ଆସର ଆପଣମାନଙ୍କର ପଦେ ପଦେ ସହଯୋଗରେ ପାଦେ ପାଦେ ଆଗେଇ ଆସି ଆଜି 78 ଅଧ୍ୟାୟରେ ପହଞ୍ଚିଛି। ଦିନ ସରିଯାଏ, ମନ ସରିଯାଏ, ସପନ ସରେନା କେବେ। ସାହିତ୍ୟ କୁହଇ ଫୁଲ ବାସ ହୋଇ ଅମର ମୁଁ ଯୁଗେ ଯୁଗେ। ଦିନ ସରି ସରି ଆସୁଛି, ଦେହ ବି ଅବଶ ହେଇଯାଉଛି, ମନ ବି ସରି ସରି ଯାଉଛି, କିନ୍ତୁ ସ୍ୱପ୍ନ ସରୁନି। ଅସରନ୍ତି ସ୍ୱପ୍ନର ଭଣ୍ଡାର ଖୁନ୍ଦି ହେଇ ରହିଛି ଏହି ସାହିତ୍ୟ ଭିତରେ। କବିତା, ଗଳ୍ପ, ପ୍ରବନ୍ଧ, ଆଲୋଚନା ସବୁ ଭିତରେ ମଣିଷର ଜୀବନ ମୁଠାଏ ସ୍ୱପ୍ନ ପରି ଝଟକୁଛି। ହାତ ମୁଠାରେ ଧରିଥିବା ବାଲି ଯେମିତି ପାପୁଲି ସନ୍ଧିରୁ ସୋରି ସୋରି ହୋଇ ତଳକୁ ଝରିଯାଏ, ସେମିତି ସମୟ ସରି ସରି ଆସୁଛି। ମୁଠାଏ ଜୀବନରେ କ'ଣ ଆମେ ଖୋଜି ପାଇପାରିବା ଏଇ ବିଶ୍ୱର ସକଳ ଆଶ୍ଚର୍ଯ୍ୟ? ନା, ମୁଠାଏ ସ୍ମୃତିରେ କିନ୍ତୁ ଆମେ ବାନ୍ଧି ରଖିପାରିବା ଜୀବନର ଏକ ମହାର୍ଘ୍ୟ ଅନୁଭୂତିକୁ। ଏମିତି ଏକ ଆଶା, ଆଶ୍ୱାସନା, ବିଶ୍ୱାସ ନେଇକି ଦିନେ ଆରମ୍ଭ ହେଇଥିଲା ଏହି ଡିଜିଟାଲ ଆସର। 2025 ଏବେ ସରିବାକୁ ଯାଉଛି। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ନୂଆ ବର୍ଷ ନୂଆ କିଛି ସନ୍ଦେଶ ଆପଣମାନଙ୍କୁ ଦେଉ ଏବଂ 2025ର ଏହି ଶେଷ ଡିଜିଟାଲ ସାହିତ୍ୟ ଆସର ସ୍ମୃତି ସାନ୍ତ୍ୱନାର ଆପଣମାନଙ୍କୁ ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ଜୀବନର ଶେଷ ମୃତ୍ୟୁ ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହୁଁ ଭବ ତରୁ ଡାଳରେ। ଶେଫାଳି ଫୁଲଟିର ଭାବନା ଯଦି ଏମିତି ହେଇପାରେ, ତାହେଲେ ଆମେ ତ ମଣିଷ ମାତ୍ର। ଜୀବନ ଆଉ ମୃତ୍ୟୁ ଭିତରେ ଯେଉଁ ସୀମାରେଖା ମଣିଷ ଟାଣିଥାଏ ବା ବିଧାତା ଟାଣିଥାଏ ବା ସମୟ ଟାଣିଥାଏ, ତାକୁ ଆମେ କେହି ପରିବର୍ତ୍ତିତ କରିପାରିବାନି କି କେହି ତାକୁ ମାନେ ଭାଙ୍ଗି ପାରିବାନି ସେ ନିୟମକୁ। କିନ୍ତୁ ସେଇ ତିନି ଗାରର ବନ୍ଧନୀ ଭିତରେ ଥାଇକି ଆମେ ଜୀବନକୁ ଏକ ନୂତନ ରୂପଚର୍ଯ୍ୟାର ସ୍ୱପ୍ନ ଦେଖାଇ ପାରିବା। ସେଇଭଳି ସ୍ୱପ୍ନ ନେଇ ଆମେ ଆଗେଇଛନ୍ତି। ସବୁ ଦୁଃଖ, ସବୁ ଜଞ୍ଜାଳ, ସବୁ ବେଦନା ସେ ସମୟ ଦେଉ, ପ୍ରକୃତି ଦେଉ, ସମ୍ପର୍କ ଦେଉ ବା ନିଜ ମନର ଦ୍ୱନ୍ଦ୍ୱ ବା ସମସ୍ୟା ତାକୁ ସୃଷ୍ଟି କରୁ, ତଥାପି ଆମେ ଚାଲିବା, ଚାଲିଛନ୍ତି, ଜୀଇବା, ବଞ୍ଚିବାର ଗୋଟେ ଛୋଟ ସ୍ୱପ୍ନଟିଏ, ଜୀଇ ରହିବାର ଗୋଟେ ଛୋଟ ସ୍ୱପ୍ନଟିଏ ନେଇ ଆମେ ଏ ଜୀବନକୁ ଭୋଗିବା। ଏହି ଆଶା ଓ ବିଶ୍ୱାସରେ ଆପଣମାନେ ବହୁତ କବିତା ପଠେଇଛନ୍ତି, ଗଳ୍ପ ପଠେଇଛନ୍ତି, ଆଲୋଚନା ପଠେଇଛନ୍ତି।
ତେଣୁ ସେସବୁକୁ ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସର ତା ଛାତିରେ ଆଜି ସ୍ଥାନ ଦେଇଛି। ସ୍ମୃତିସାନ୍ତ୍ୱନାର ୟୁଟ୍ୟୁବ ଚ୍ୟାନେଲ ଏବଂ ସ୍ମୃତିସାନ୍ତ୍ୱନାର ଡିଜିଟାଲ ଆସର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ଏବଂ ସାରସ୍ୱତ ଅଭିନନ୍ଦନ। ଆଜି ଯେଉଁ କବି, ଯେଉଁ ଲେଖିକ, ଯେଉଁ ଲେଖିକାମାନେ ଆଜି ତାଙ୍କର ଅମୂଲ୍ୟ ସମ୍ପଦ ବା ତାଙ୍କର ଅନୁଭୂତିକୁ ବାଣ୍ଟିବା ପାଇଁ କବିତା ଏବଂ ଗଳ୍ପ ପଠେଇଛନ୍ତି, ସେମାନେ ହେଲେ ବ୍ରହ୍ମପୁରରୁ ପୁଷ୍ପଲତା ମିଶ୍ର, ଫରିଦାବାଦରୁ ମୀନାକ୍ଷୀ ମିଶ୍ର, ବାଙ୍ଗାଲୋରରୁ ପ୍ରତିମା ଠାକୁର, ଛବିନା କଟକରୁ ଛବିନାବାଳା ସେନାପତି, ରାଇରଙ୍ଗପୁରରୁ ନିରୁପମା କବି, ଭୁବନେଶ୍ୱରରୁ ତରୁଣବାଳା ମହାପାତ୍ର, ନଳିନୀ ପ୍ରଭା ମହାପାତ୍ର, ଶରତ କୁମାରୀ ମିଶ୍ର, ଶୁଭ୍ରା ନନ୍ଦ, ଗୀତାଞ୍ଜଳି ପାଣି, ଶାନ୍ତିଲତା ଦେବୀ ଓ ମନୋରମା ମିଶ୍ର, ମନୋରମା ପଣ୍ଡା। ସମସ୍ତଙ୍କୁ, ଆପଣମାନଙ୍କୁ ପୁଣି ଆଉ ଥରେ ମୋର ସାରସ୍ୱତ ଅଭିନନ୍ଦନ, ଆନ୍ତରିକ ଧନ୍ୟବାଦ ଏବଂ ସଶ୍ରଦ୍ଧ ଶୁଭେଚ୍ଛା ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।